ସ୍ତ୍ରୀମାନେ କୁହନ୍ତି କି ମହାରାଜ, ଆମ ପତି ବହୁତ ଦୁଷ୍ଟ ଅଟେ, ଝଗଡ଼ା କରିଥାଏ, ଆମକୁ ମାରିଥାଏ, ମଦ ପିଇଥାଏ। ଆରେ ମାନୁଛି କି ଆପଣଙ୍କ ପତି ମଦ ପିଇଥାଏ, ଦୁଷ୍ଟ ଅଟେ, କିନ୍ତୁ ଏସବୁ ପରେ ବି ସେ ତୁମର ପତି ଅଟେ। ସେଥିପାଇଁ ମୁଁ କହୁଛି, ଯଦି ପଥରରେ ବି ଭଗବାନଙ୍କୁ ଦେଖିପାରୁଛ ତ ନିଜ ପତି ଭିତରେ ମଧ୍ୟ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କର ଏବଂ ଅଭ୍ୟାସ କର। ପତି ଯାହା କରୁଛି ତା କର୍ମର ଫଳ ତାକୁ ମିଳିବ। ଆପଣ ଯାହା କରୁଛନ୍ତି ଆପଣଙ୍କ କର୍ମର ଫଳ ଆପଣଙ୍କୁ ମିଳିବ। ତେଣୁ ପତି ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ, ନହେଲେ ତା'ର ଦଣ୍ଡ ତୁମକୁ ମିଳିବ। ପୁରୁଷ ମଧ୍ୟ ପତ୍ନୀ ସହିତ ଖରାପ ବ୍ୟବହାର କରିବା ଉଚିତ ନୁହେଁ, ନହେଲେ ତା'ର ଦଣ୍ଡ ମଧ୍ୟ ତାକୁ ଭୋଗିବାକୁ ପଡ଼ିବ। ଅର୍ଥାତ୍ ପତି ଏବଂ ପତ୍ନୀ କେମିତି ହେବା ଜରୁରୀ? ଭଗବାନ ରାମ ଏବଂ ସୀତାଙ୍କ ପରି ହେବା ଜରୁରୀ। ଭଗବାନ ରାମ ଏବଂ ସୀତା କେମିତି ରହୁଥିଲେ? ଜଣେ ଆଉ ଜଣଙ୍କର ପୂରକ ଥିଲେ। ପତ୍ନୀ ସବୁବେଳେ ପତିର ପୂରକ ହୋଇଥାଏ ଏବଂ ପତି ସବୁବେଳେ ପତ୍ନୀର ପୂରକ ହୋଇଥାଏ। ଏକା ସ୍ତ୍ରୀ କେଉଁ କାମକୁ ନୁହେଁ ଆଉ ଏକା ପୁରୁଷ ମଧ୍ୟ କେଉଁ କାମକୁ ନୁହଁ। ଦୁହେଁ ଯେବେ ମିଶନ୍ତି ତ 100 ହୋଇଥାନ୍ତି, ନହେଲେ ତ 50-50 ଅଟନ୍ତି। ସେଥିପାଇଁ ଆପଣ ଦୁହେଁ ଶକ୍ତି ଅଟନ୍ତି। ଭଗବାନ ରାମ ଏବଂ ସୀତା ଦୁହେଁ ପତିପତ୍ନୀ ଥିଲେ। ଦୁହେଁ କେତେ ଆନନ୍ଦରେ ରହୁଥିଲେ। ଭଗବାନ କୃଷ୍ଣ ଏବଂ ରୁକ୍ମିଣୀ ମଧ୍ୟ କେତେ ଆନନ୍ଦରେ ରହୁଥିଲେ। କୃଷ୍ଣ ଏବଂ ରାଧା କେତେ ଖୁସିରେ ରହୁଥିଲେ। ରାଧା ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀ ଅଟେ। ଆପଣ ଜାଣନ୍ତି କି ନାହିଁ ଦୁହିଁଙ୍କର ବିବାହ ହୋଇଛି ବୋଲି? ସେଥିପାଇଁ ତ ଆଜି ମନ୍ଦିରରେ ଶ୍ରୀକୃଷ୍ଣଙ୍କ ସହିତ ରାଧା ମନ୍ଦିରରେ ପୂଜା ପାଉଛନ୍ତି। ଯେବେ ଭଗବାନ ନିଜ ଗୃହସ୍ଥ ଜୀବନ ବଡ଼ ଆନନ୍ଦରେ ଚଳାନ୍ତି, ତ ଭଗବାନ ତ ଆମକୁ ଏହି ସଂକେତ ଦେଇଥାନ୍ତି କି ତୁମେ ବି ଗୃହସ୍ଥୀରେ ରୁହ, କିନ୍ତୁ ଗୃହସ୍ଥୀ ତରିକାରେ ଚଳାଅ। ପତି ଯଦି କିଛି ଭୁଲ କରେ ତ ପତ୍ନୀ ତାକୁ ବୁଝାଅ, ତାଙ୍କୁ କୁହ, କିନ୍ତୁ ଝଗଡ଼ା ଏମିତି ନ ହେଉ କି ତୁମ ମଧ୍ୟରେ ଯେମିତି କଥାବାର୍ତ୍ତା ବନ୍ଦ ହୋଇଯିବ। ପତ୍ନୀ ଯଦି ଭୁଲ କରେ ତ ପତିର କାମ ହେଉଛି ତାକୁ ବୁଝେଇବା। ପତି ଯଦି କିଛି କହୁଛି ତ ପତ୍ନୀକୁ ଚୁପ୍ ରହିବା ଉଚିତ ଏବଂ ଯଦି ପତ୍ନୀ କିଛି କହୁଛି ତ ପତିକୁ ସେସବୁ ସହିବା ଉଚିତ। ଗୃହସ୍ଥର ଗାଡ଼ି ବୁଝାମଣାର ସହ ଚାଲିଥାଏ। ଅନେକ ଥର କ'ଣ ହୋଇଥାଏ ନା, ପତ୍ନୀ ରାଗିକି ମୁହଁ ଫୁଲାଇ ବସିଥାଏ। ପତି ଯଦି କିଛି କହିଦିଏ, ସଙ୍ଗେ ସଙ୍ଗେ କ୍ରୋଧର ନିଆଁରେ ଜଳି ତମତମ ହେଉଥାଏ। ଯଦି ପତି ଅଧିକ କିଛି କହିଦେଲା ତ ବ୍ୟାଗ୍ ବସ୍ତାନି ଧରି ନିଜ ମା ପାଖକୁ ଚାଲିଯାଏ। ଆରେ ମୂଷା ଦୌଡ଼ିଥାଏ କେବଳ ବିଲ ପର୍ଯ୍ୟନ୍ତ, ସ୍ତ୍ରୀ ଧାଇଁବ ତ କୁଆଯିବ, ଯାଇ ଯାଇ ମା ପାଖକୁ ହିଁ ତ ଯିବ। ଆରେ ମୋର ମା, ଏମିତି କଲେ କିଛି ସମାଧାନ ହୋଇନଥାଏ। ପତି ଯେବେ ଗାଳି ଦିଏ ତ ସେହି ସମୟରେ ଆପଣଙ୍କୁ କ'ଣ କରିବା ଉଚିତ? କ'ଣ ଶାଶୁଘର ଛାଡ଼ି ମା ଘରକୁ ଯିବା ଉଚିତ? ଏହା କ'ଣ ଠିକ୍? ଆପଣ ତାଙ୍କ ଅର୍ଦ୍ଧାଙ୍ଗିନୀ ଅଟନ୍ତି, ତାଙ୍କ ସ୍ତ୍ରୀ ଅଟନ୍ତି। ଆପଣ ସ୍ୱୟଂ ମାତା ଦୁର୍ଗା ଅଟନ୍ତି। ଆପଣ କ୍ଷମାର ମୂର୍ତ୍ତି ଅଟନ୍ତି। ଆପଣ ମା ଅଟନ୍ତି। ଆପଣଙ୍କ ଭିତରେ ମମତା ରହିବା ଜରୁରୀ, କରୁଣା ରହିବା ଉଚିତ। ପତି ଆପଣଙ୍କୁ ଗାଳି ଦେଉଛି, ଆପଣଙ୍କ ମାଆକୁ ଗାଳି ଦେଉଛି, ଆପଣଙ୍କ ବାପାଙ୍କୁ ଗାଳି ଦେଉଛି ତ କିଛି କଥା ନାହିଁ। ଆପଣଙ୍କ ସ୍ୱଭାବ ସଦା ଥଣ୍ଡା ରହିବା ଜରୁରୀ। ପଥର ଯେମିତି ଅତ୍ୟଧିକ ଖରାରେ ଗରମ ହୋଇଯାଏ ଏବଂ ହୀରା ଯେମିତି ଖରା ଖାଇଲେ ମଧ୍ୟ ସେମିତି ହିଁ ଥଣ୍ଡା ରହିଥାଏ, ସେହିପରି ଆପଣ ମଧ୍ୟ ସର୍ବଦା ଥଣ୍ଡା ରୁହନ୍ତୁ। କହିବାର ତାତ୍ପର୍ଯ୍ୟ ଏହା କି ପତିର ଅନେକ ଗାଳି ଶୁଣିବା ପରେ ବି ଆପଣଙ୍କ ସ୍ୱଭାବ ଶୀତଳ ରହିବା ଜରୁରୀ, ଆପଣଙ୍କୁ ଥଣ୍ଡା ରହିବା ଜରୁରୀ। ଏପରି ସ୍ୱଭାବ ରଖିଲେ ଗୃହସ୍ଥୀ ସୁରୁଖୁରୁରେ ଚାଲିବ। କିନ୍ତୁ ଯଦି ଆପଣ ଗରମ ହୋଇଯିବେ ତ ସମ୍ପର୍କ ଭାଙ୍ଗିଯିବ। କେବଳ ସ୍ତ୍ରୀର ସ୍ୱଭାବ ଥଣ୍ଡା ରହିଲେ ହେବନି, ପୁରୁଷର ସ୍ୱଭାବ ମଧ୍ୟ ଥଣ୍ଡା ରହିବା ଜରୁରୀ। ଜଣେ ପତ୍ନୀ ଗୁରୁଜୀଙ୍କୁ କହିଲା, ଗୁରୁଜୀ, ମୋ ପତି ମୋତେ ବହୁତ ଗାଳି ଦେଇଥାଏ। ଗୁରୁଜୀ କହିଲେ, ପତି ତୁମକୁ ପ୍ରେମ କରେ କି ନାହିଁ? ସ୍ତ୍ରୀ ଜଣକ କହିଲା, ହଁ ହଁ ଗୁରୁଜୀ, ପ୍ରେମ ତ ମୋତେ ସେ ବହୁତ କରନ୍ତି। ଗୁରୁଜୀ କହିଲେ, ଯଦି ପ୍ରେମ ତୁମକୁ କରିଥାଏ ତ ଗାଳି ଦେବ ବି ତୁମକୁ। ଆଉ ପ୍ରେମ ତୁମକୁ କରୁଛି, କ'ଣ ଗାଳି ଦେବ ପଡ଼ୋଶୀଙ୍କୁ? ଯଦି ତୁମକୁ ପ୍ରେମ କରୁଛି ତ ଗାଳି ବି ଦେବ ତୁମକୁ। ସେଥିପାଇଁ ଛୋଟ ଛୋଟ କଥାକୁ ଛୋଟ ହିଁ ରହିବାକୁ ଦିଅ, ଛୋଟ ଛୋଟ ଝଗଡ଼ାକୁ ଛୋଟ ହିଁ ରହିବାକୁ ଦିଅ। ଏହାକୁ ବଡ଼ କରିବାର ଆବଶ୍ୟକ ହିଁ ନାହିଁ। ଏମିତି କଲେ ଆପଣଙ୍କୁ ବୁଦ୍ଧିମାନ କୁହାଯିବନି। ପତି ପତ୍ନୀର ବିବାଦ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟାବେଳକୁ ଖତମ ହୋଇଯିବା ଜରୁରୀ। କିନ୍ତୁ ବିବାଦ ଯଦି ମାସ ମାସ ଧରି, ବର୍ଷ ବର୍ଷ ଧରି ଚାଲୁଛି ତ ଏ ବିବାଦ ହାନିକାରକ ଅଟେ। ଖାସ୍ କରି ମୁଁ ସ୍ତ୍ରୀମାନଙ୍କୁ କହିବି, ପତି ପତ୍ନୀର ଝଗଡ଼ା ହେଲେ ମା ଘରକୁ ଯିବାର ଭୁଲ କେବେ ବି କରିବନି। ମା ଘର ତୁମକୁ ରଖିଦେବେ, କହିବେ କି ଏବେ ଆଉ ତୁ ଯାଆନା ତୋ ଶାଶୁ ଘରକୁ, ଏଇଠି ହିଁ ରହ। କିନ୍ତୁ କେତେ ଦିନ ରହିବ ମା ଘରେ? କେତେ ଦିନ ରହିବ ନିଜ ଭାଇଙ୍କ ପାଖରେ? ମାସେ ରହିବ, 2 ମାସ ରହିବ, ଆଉ ତାଠୁ ତ ଅଧିକ ନୁହଁ। ଆରେ ମୋର ମା, ସ୍ତ୍ରୀର କଲ୍ୟାଣ ତା ଶାଶୁଘର ହିଁ ଥାଏ।
ବାପ ଘରେ ନୁହେଁ। ସ୍ତ୍ରୀକୁ ବୁଦ୍ଧିମାନ ହେବା ଜରୁରୀ ଏବଂ ପୁରୁଷକୁ ବହୁତ ବୁଦ୍ଧିମାନ ହେବା ଜରୁରୀ। ଆଉ ଦୁହେଁ ମିଳିମିଶି ହସ ଖୁସିରେ ଜୀବନ ବିତାଇବା ଜରୁରୀ। ମିଳିମିଶି ପରସ୍ପରର ସୁଖର ଏବଂ ଦୁଃଖର ଭାଗିଦାର ହୋଇ ଜୀବନ ଯିବା ଜରୁରୀ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏପରି ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ତ ସମୟ ହୋଇଯାଇଛି, ଦେଖାହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.